ମଣ୍ଡିକୁ ଆସୁଛି ଧାନ, କିନ୍ତୁ କିଣିବା ପାଇଁ ମିଲର୍ସ ନାହାନ୍ତି। ଫଳରେ ଖରା ବର୍ଷାରେ ହଜାର ହଜାର ବସ୍ତା ଧାନ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଖଇରା ଅଞ୍ଚଳରେ।
ନୂଆପଡ଼ା ଜିଲ୍ଲା ଖଇରାରେ ଥିବା ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆସୁଛନ୍ତି ଚାଷୀ, କିନ୍ତୁ ମିଲର୍ସଙ୍କ ଦେଖା ନାହିଁ। ଫଳରେ ହଜାର ହଜାର ବସ୍ତା ଧାନ ଖରା ବର୍ଷାରେ ପଡ଼ି ରହୁଛି। ପ୍ରଶାସନ ଏଜେନ୍ସି ମାଧ୍ୟମରେ ଚାଷୀଙ୍କଠାରୁ ଉଚିତ ଦରରେ ଧାନ କିଣିବାକୁ କହୁଥିବା ବେଳେ ପ୍ରଶାସନର ପ୍ରତିଶ୍ରୁତି ଏଠାରେ ପାଣିର ଗାର ପାଲଟିଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
3 ଦିନ ହେଇଗଲା ନାଲିକେ ଜମା କଲା ତ ଧାନ କେନ୍ତା କରି ଉଠବାର, କେନ୍ତା କରି ମୁଇଁ ତ ଏଇ ହିସାବ କରିଦେବା ଯେ ଆମର ଜୀବନ ଖାଲି ଇଛନ୍ ଡବକି ଯିବ। ସେ ଇଛନ୍ ରାତ ବେକାର ଜାଗବାଟା ମତଲବ କାଟା हम ପଡ଼ଲା। ବର୍ଷା ଇଛନ୍ ଆସି ଯୋ ସେ ଇଛନ୍ ହିସାବ ଆମେ କେନ୍ତା ହିସାବ କରମୁ ଆମେ?
ସେହିପରି ସାରଦଙ୍ଗ ମଣ୍ଡିରେ ପ୍ରାୟ 5000 ବସ୍ତା ଧାନ ଓ ଡୁମେରପାଣି ମଣ୍ଡିରେ ପ୍ରାୟ 1000 ବସ୍ତା ଧାନ ପଡ଼ି ରହିଛି। ବର୍ଷା ହେଲେ ଏ ସମସ୍ତ ଧାନ ନଷ୍ଟ ହେବ, ଲୋକଙ୍କ ପରିଶ୍ରମ ପାଣିରେ ବୋହିଯିବ।
ମିଲରମାନଙ୍କୁ ଡାକି ତାଙ୍କ ସହିତ ଆଲୋଚନା ବି ଚାଲିଛି ଆଉ ସେମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଧାନ ଲିଫ୍ଟିଂ କରିବା ପାଇଁ ବୋଲିକି। ବର୍ତ୍ତମାନ ଆମର ଧାନ ବି ସେଠି ଓଜନ ହେଉଛି। ଓଜନ ହେଲା ପରେ ଆମେ ତାଙ୍କୁ ଇମିଡ଼ିଏଟଲି କେମିତି ସିଫ୍ଟ କରାହେବ ଆଉ ଚାଷୀମାନଙ୍କର ଯେମିତି ଅସୁବିଧା ନ ହେବ, ସେ ବ୍ୟବସ୍ଥାଟା ନିଆହେଉଛି।
ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବା ପାଇଁ ସ୍ଥାନୀୟ ଚାଷୀ ଦାବି କରିଛନ୍ତି। ନୂଆପଡ଼ାରୁ ଅଶ୍ୱିନୀ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କନକ ଟିଭି।